ଷଷ୍ଠ ଦିନରେ ଇରାନ ଆମେରିକା ଯୁଦ୍ଧ ପହଞ୍ଚିଛି। ଲେବାନନରେ ହିଜବୁଲ୍ଲା ଆଡ୍ଡା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ହୋଇଛି ଏବଂ ଜବାବରେ ଲେବାନନରୁ ପ୍ରୋଜେକ୍ଟାଇଲ ମାଡ଼ ହୋଇଛି, ଯେଉଁଠିକି ବହୁ ସଂଖ୍ୟାରେ ପ୍ରୋଜେକ୍ଟାଇଲ ମାଡ଼ କରୁଛି ଇରାନ। ହିଜବୁଲ୍ଲା ଅଞ୍ଚଳରୁ ଜନବସତିକୁ ପ୍ରୋଜେକ୍ଟାଇଲ ମାଡ଼ କରାଯାଉଥିବା ନେଇ ସୂଚନା ରହୁଛି। ଜନବସତି ଅଞ୍ଚଳରେ ଏସବୁ ମାଡ଼ ହେଉଛି। ଇରାନ ପକ୍ଷରୁ ବହୁ ସଂଖ୍ୟାରେ ପ୍ରୋଜେକ୍ଟାଇଲ ମାଡ଼ ହେଉଥିବା ନେଇ ସୂଚନା ରହୁଛି। ଲେବାନନରୁ ମଧ୍ୟ ମାଡ଼ କରାଯାଉଛି, ଏକଥା ସୂଚନା ରହୁଛି। ତେବେ ଷଷ୍ଠ ଦିନରେ ଇରାନ ଆମେରିକା ଯୁଦ୍ଧ ପହଞ୍ଚିଲାଣି ଆଉ ଏ 6 ଦିନ ଭିତରେ ଅନେକ କ୍ଷତି ମଧ୍ୟ ହେଲାଣି। ଇରାନରେ ଅନେକ ଜୀବନ ମଧ୍ୟ ଗଲାଣି, ତା ସହିତ ସମ୍ପତ୍ତି ନଷ୍ଟ ହେଉଛି ଏବଂ ଅନେକ ଅର୍ଥ ମଧ୍ୟ ଏଥିରେ ଖର୍ଚ୍ଚ ହେଉଛି ଦୁଇ ପକ୍ଷର। ତେବେ ଲେବାନନରେ ହିଜବୁଲ୍ଲା ଆଡ୍ଡା ଉପରେ ଇସ୍ରାଏଲ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ଜବାବରେ ପ୍ରତିଆକ୍ରମଣରେ ମଧ୍ୟ ମାଡ଼ କରାଯାଉଛି ପ୍ରୋଜେକ୍ଟାଇଲ ଇରାନ ପକ୍ଷରୁ। ତେଣୁ ଇରାନ ମଧ୍ୟ ଏଠି କୌଣସି ପ୍ରକାର ମୁଣ୍ଡ ନୁଆଇବା ପରିସ୍ଥିତିରେ ନାହିଁ। ଯେତିକି ଆକ୍ରମଣ ଇସ୍ରାଏଲ ତରଫରୁ କରାଯାଉଛି, ସେତିକି ପ୍ରତି ଆକ୍ରମଣ ମଧ୍ୟ ଇରାନ ତରଫରୁ କରାଯାଉଛି। ଆଉ ଇରାନ ମଧ୍ୟ ସ୍ପଷ୍ଟ ଭାବରେ ଜାଣିଛି ଇସ୍ରାଏଲ ଇଏ ଆମେରିକାର ସହାୟତାରେ କରିଚାଲିଛି, ତେଣୁ ଆମେରିକାର ବିଭିନ୍ନ ବେସ୍କୁ ମଧ୍ୟ ଟାର୍ଗେଟ କରାଯାଉଛି। ତେଣୁ ସାଉଦିରେ ଥିବା ବିଭିନ୍ନ ଆମେରିକାର ବେସ୍ ଉପରେ ଇରାନ ଆଟାକ୍ କରିଛି। କିନ୍ତୁ ଏଥିରେ ହିଜବୁଲ୍ଲା ଅଞ୍ଚଳରୁ ଜନବସତିକୁ ପ୍ରୋଜେକ୍ଟାଇଲ ମାଡ଼ ହୋଇଥିବା ସୂଚନା ରହୁଛି ଏବଂ ସିଭିଲିଆନଙ୍କର ମଧ୍ୟ ଅନେକ ସମୟରେ ଏଠି ଜୀବନ ଯାଉଛି। ଇଏ ଯୁଦ୍ଧର ଘନଘଟା ଆହୁରି ମଧ୍ୟ ବଢ଼ିବାରେ ଲାଗିଛି। ଲେବାନନରୁ ଯେତେବେଳେ ପ୍ରୋଜେକ୍ଟାଇଲ ମାଡ଼ କରାଯାଉଛି ଆଉ ଜନବସତି ଆଡ଼କୁ ମଧ୍ୟ ମାଡ଼ କରାଯାଉଥିବା କୁହାଯାଉଛି, ଏପଟେ ଇରାନ ମଧ୍ୟ ପ୍ରତି ଆକ୍ରମଣ ମୁଡ୍ରେ ରହିଛି। ଯୁଦ୍ଧ ଆହୁରି ଭୟଙ୍କର ହେଉଛି। ଯୁଦ୍ଧର ଷଷ୍ଠ ଦିନରେ ଇରାନ ଉପରେ ଭୀଷଣ ଆକ୍ରମଣ କରିଛି ଇସ୍ରାଏଲ ସେନା। ଇରାନର ରାଜଧାନୀ ତେହରାନ ଉପରେ ଇସ୍ରାଏଲର ଆଟାକ୍। ଜନବସତି ଉପରେ ମିସାଇଲ ମାଡ଼ କରିଛି ଇସ୍ରାଏଲ ସେନା। ମିସାଇଲ ମାଡ଼ରେ ମାଟିରେ ମିଶିଲା ବିଶାଳ କୋଠା। ବହୁ କ୍ଷୟକ୍ଷତି, ଧୂଆଁ ଧୂଆଁ ହୋଇଯାଇଛି ସମ୍ପୂର୍ଣ୍ଣ ପରିବେଶ। ଜୀବନ ରକ୍ଷା ପାଇଁ ଏଣେ ତେଣେ ଦୌଡ଼ୁଛନ୍ତି ଲୋକ। ଖୁବ୍ ନିକଟରୁ ମଧ୍ୟ ଲୋକ ଏହି ବିସ୍ଫୋରଣ ଦେଖିବାକୁ ପାଉଛନ୍ତି। ବୋମା ବର୍ଷଣ ହେଉଛି, କେତେବେଳେ ବିସ୍ଫୋରଣ ଘଟୁଛି ଏବଂ ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ଧ୍ୱଂସ ହୋଇଯାଉଛି। ଇସ୍ରାଏଲ ଉପରେ ଇରାନର ପୁଣି ଏକ ୱେବ୍ ମିସାଇଲ ଆଟାକ୍ ହୋଇଥିବା ନେଇ ସୂଚନା। ଇସ୍ରାଏଲର ରାଜଧାନୀ ତେଲ ଆଭିଭ ଉପରେ ଆଟାକ୍ ହୋଇଛି। ଇସ୍ରାଏଲର ବିଭିନ୍ନ ସହରରେ ବାଜିଲା ୱାର ସାଇରନ୍। ଲୋକଙ୍କୁ ଶୀଘ୍ର ବଙ୍କର ଭିତରକୁ ଚାଲିଯିବାକୁ ଦିଆଯାଇଛି ନିର୍ଦ୍ଦେଶ। ଇରାନର ଅନେକ ମିସାଇଲ ଏବଂ ଡ୍ରୋନକୁ ଇସ୍ରାଏଲ ଧ୍ୱଂସ କରାଯାଇଥିବା ନେଇ ସୂଚନା ରହୁଛି। ତେବେ ଗୋଟିଏ ପଟେ ଇରାନ ଏବଂ ଇସ୍ରାଏଲର ଏଇ ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ ଆମେ ଦେଖିବାକୁ ପାଉଛନ୍ତି, ମିସାଇଲ ଏବଂ ଡ୍ରୋନ୍ ଆଟାକ୍ କରାଯାଉଛି। ତେବେ ଲୋକଙ୍କୁ କିନ୍ତୁ ସୁରକ୍ଷିତ ରହିବା ପାଇଁ ବଙ୍କର ଭିତରକୁ ଯିବା ପାଇଁ ନିର୍ଦ୍ଦେଶ ରହିଛି। ୱାର ସାଇରନ୍ ମଧ୍ୟ ବାଜୁଛି। ସହରରେ ଏବେ ଭୟର ବାତାବରଣ ରହିଛି। ଇଏ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ଯେ ଲୋକ ଘର ଭିତରୁ ବାହାରକୁ ଚାଲି ଆସିଛନ୍ତି, କାହିଁକିନା ସାଇରନ୍ ବାଜିବା ମାତ୍ରେ କେଉଁଠି ବି ସେଇ ଆଟାକ୍ ହୋଇପାରେ ଏବଂ ଯେକୌଣସି ସ୍ଥାନରେ ମିସାଇଲ ପଡ଼ିପାରେ, ଡ୍ରୋନ୍ ଆଟାକ୍ ହୋଇପାରେ। ଲୋକ ଭୟଭୀତ ହୋଇ ସମସ୍ତେ ଅଟ୍ଟାଳିକା ଭିତରୁ, ବିଲ୍ଡିଂ ଭିତରୁ ବାହାରକୁ ମଧ୍ୟ ଚାଲି ଆସୁଛନ୍ତି। ରାସ୍ତା ଉପରେ ବୁଲୁଥିବାର ଚିତ୍ର ଦେଖିବା ପାଇଁ ମିଳିଛି। ଇଏ ହେଉଛି ସେଇ ସାଇରନ୍ର ଶବ୍ଦ। ତେଲ ଆଭିଭରେ କେମିତି ରହିଛି ସ୍ଥିତି, ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରିଫତ ଅବଦୁଲ୍ଲା।
मैं इस वक्त तेल अवीव में हूँ। करीब 3 बजे हैं रात के। अभी 2:30 बजे भी सायरन बजी थी, आप सुनिए। तो आप सुन सकते हैं, लोग जो है शेल्टर की तरफ भाग रहे हैं। रात के 3 बजे हैं करीब इस वक्त तेल अवीव में और सायरन्स लगातार बज रही हैं। उसका मतलब है कि ईरान की तरफ से मिसाइल अटैक लॉन्च किया गया है और अब देखना होगा कि क्या उस मिसाइल अटैक को इंटरसेप्ट किया जाएगा या वो मिसाइल्स या रॉकेट्स जो हैं ईरान के वो कहीं पे हिट करेंगे। अभी थोड़ी देर पहले जो है यहाँ पे एक मिसाइल अटैक लॉन्च किया गया था। ये जो आप देख रहे हैं, चांद के साथ में थोड़ा सा स्मोक देख रहे हैं और ये लाइट जैसी देख रहे हैं स्काई में, ये उसी इंटरसेप्शन के बाद यहाँ पे देखने को मिल रहा है। यानी इसी आसमान में जो है अभी थोड़ी देर पहले मिसाइल्स को इंटरसेप्ट किया गया और इंटरसेप्शंस का विटनेस यहाँ पे चांद भी है, ये आप देख सकते हैं बाजाबता तौर पे। ये वही धुआं है जो इंटरसेप्शंस के बाद यहाँ पे रहा और अब ये धुआं आगे बढ़ रहा है। ये आसमान में है, ये टेल अवीव की स्काइज़ हैं और लगातार ये स्काइज़ जो हैं ये यहाँ पे बयां कर रही हैं यहाँ की कहानी। एक के बाद एक मिसाइल अटैक लॉन्च किए जा, आप सुन सकते हैं, जोरदार धमाका हुआ, जोरदार धमाका हुआ, यहीं कहीं पे इंटरसेप्ट हुआ है। अभी हो सकता है कि आसमान में कुछ दिखे। जोरदार धमाका हुआ, लगता है कि इसी स्पॉट के इर्द गिर्द जो है यहाँ पर ही कहीं इंटरसेप्ट किया गया इस मिसाइल को। तो अभी होम फ्रंट कमांड की तरफ से कहा गया है कि खतरा टल चुका है क्योंकि मिसाइल्स जो हैं वो इंटरसेप्ट किए गए हैं। और मैं दिखाने की कोशिश करूंगा कि अब लोग जो हैं वो शेल्टर से बाहर आ रहे हैं जहां पे वो छुपे थे। तो ये आप देख सकते हैं, ये लोग जो हैं अब बाहर आ रहे हैं शेल्टर से। ये शेल्टर्स में थे क्योंकि सायरन्स बजी थी पूरे टेल अवीव में और उसके बाद लोग सेफ शेल्टर की तरफ जा रहे थे। अब वो वहाँ से बाहर आ रहे हैं। ये यहाँ पे जगह जगह पे शेल्टर बनाए गए हैं, जितने भी होटल्स हैं बेसमेंट में भी बॉम्ब शेल्टर्स हैं और बाकी जो लेवल्स होती हैं होटल की, हर लेवल पे बॉम्ब शेल्टर है। तो अब लोग वापस आ रहे हैं, लोग चले गए थे अपने आप को बचाने के लिए। तो ये सिलसिला लगातार यहाँ पर इसराइल में जारी है। बार बार सायरन बजती हैं, बार बार आसमान में धमाके होते हैं। कई मिसाइल्स जो हैं वो हिट कर गए हैं, बिल्डिंग्स को नुकसान पहुंचा है। अभी तक जो यहाँ ऑफिशियल फिगर्स हैं, 12 लोगों की अभी तक मौत हुई है, कई लोग ज़ख्मी हुए हैं, प्रॉपर्टी को डैमेज हुआ है और ये सिलसिला अभी रुकता हुआ नज़र नहीं आ रहा है। Rifat Abdullah, News 18 India, Tel Aviv.